ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଗୁଜୁରାତି ରେସିପି ଢୋକଲା। ଏଇଟା ଖାଇବା ପାଇଁ ଯେମିତି ସୁସ୍ୱାଦୁ, ସେମିତି ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହିତକର। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟେ ବାଉଲରେ 250 ଗ୍ରାମ ବେସନ ନେଇଛି। ଏବେ ଆମେ ବେସନରେ ଗୋଟି ଗୋଟି କରି ସାମଗ୍ରୀ ଏଡ଼୍ କରିବା। ଏଠି ମୁଁ 3 ଚାମଚ ଫ୍ରେଶ୍ ଦହି ୟୁଜ୍ କରୁଛି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲୁଣ, 1 ଚାମଚ ଚିନି ଏବଂ 1 ଚାମଚ ରିଫାଇନ୍ ତେଲ ଦେଇ ୟାକୁ ଭଲସେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ପତଳା ବେଟର ରେଡ଼ି କରିନେବା। ବେଟର ରେଡ଼ି ହେଲା ପରେ ମୁଁ ୟାକୁ 10ରୁ 15 ମିନିଟ୍ ଘୋଡ଼େଇକି ସାଇଡ଼୍ କରିଦେବି। 10-15 ମିନିଟ୍ ହେଇସାରିଲାଣି। ଦେଖନ୍ତୁ ବେଟର କେମିତି ଫ୍ଲଇ ହେଇଛି। ଏବେ ମୁଁ ଢୋକଲାକୁ ଷ୍ଟିମ୍ କରିବା ପାଇଁ ଗୋଟେ କଣ୍ଟେନରରେ ଅଳ୍ପ କିଛି ତେଲ ଦେଇ ଭଲସେ ୟାକୁ ଗ୍ରୀସ୍ କରିନେବି। ତାପରେ ଆମେ ଏଥିରେ ଗୋଟେ ପ୍ୟାକେଟ୍ ଇନୋ ଏଡ଼୍ କରିବା। ଆପଣ ବେକିଂ ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଇଠି କଲା ବାଲା ଫ୍ଲେଭର୍ ନେଇଛି, କାହିଁକିନା ମୋତେ ଅରେଞ୍ଜ ଫ୍ଲେଭରଟା ମିଳିଲାନି, ଲେମନ୍ ବାଲା ଯେଉଁ ଫ୍ଲେଭରଟା, ତ ମୁଁ କଲା ଫ୍ଲେଭର୍ ନେଇଛି। ଆପଣ ଯେକୌଣସି ଫ୍ଲେଭର୍ ନେଇପାରିବେ। ଇନୋ ଗୋଟେ ପ୍ୟାକେଟ୍ ହିଁ ଏଡ଼୍ କରିବେ, ଅଧିକ ଏଡ଼୍ କରିବେନି। ଇନୋ ଏଡ଼୍ କଲା ପରେ ୟାକୁ ଭଲସେ ଆପଣ 1ରୁ 1.5 ମିନିଟ୍ ଭଲସେ ଫେଣ୍ଟି ନେବେ, ଏଇଟା ଜରୁରୀ। ତାପରେ ବେଟରକୁ ସାଙ୍ଗେ ସାଙ୍ଗେ ଆପଣ ଏ କଣ୍ଟେନରକୁ ଢାଳି ନେବେ। କଣ୍ଟେନରକୁ ଢାଳିଲା ପରେ ଗୋଟେ ଦୁଇଥର ଆପଣ ୟାକୁ ଏମିତି ଟ୍ୟାପ୍ କରିଦେବେ। ମୁଁ ଅଲରେଡ଼ି ପାଣି ଫୁଟିବା ପାଇଁ କଡ଼େଇରେ ବସେଇ ଦେଇଥିଲି। ଏବେ ଆମେ ଏଥିରେ କଣ୍ଟେନର ଦେଇକି ୟାକୁ କଭର୍ କରିଦେବା ଏବଂ 20ରୁ 25 ମିନିଟ୍ ଲୋ ଫ୍ଲେମ୍ରେ ୟାକୁ ଷ୍ଟିମ୍ ହେବା ପାଇଁ ଛାଡ଼ିଦେବା। ପାଖାପାଖି 25ରୁ 30 ମିନିଟ୍ ହେଇସାରିଲାଣି। ଏଇଟା ଏବେ ବଢ଼ିଆ ସେ ଫୁଲି ଯାଇଛି। ମୁଁ ଗ୍ୟାସ୍କୁ ବନ୍ଦ କରିବି ଏବଂ ୟାକୁ ଭଲସେ ଥଣ୍ଡା କରିନେବି। ମଝିରେ ମଝିରେ ମୁଁ ଗୋଟେ ନାଇଫ୍ ଥ୍ରୋରେ ୟାକୁ ଦେଖିଦେଉଥିଲି ଯେ ଏଇଟା ଠିକ୍ଠାକ୍ ସେ ସିଝିଛି ନା ନାହିଁ। ତାପରେ ଆମେ ନାଇଫ୍ର ସାହାଯ୍ୟରେ ବୋଥ୍ ସାଇଡ଼୍ରୁ ଏମିତି କଣ୍ଟେନରକୁ ପ୍ରେସ୍ କରିକି ଢୋକଲାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଢୋକଲା ଭଲସେ ସିଝି ଯାଇଛି ଭିତରୁ। ତାପରେ ମୁଁ ୟାକୁ ଗୋଟେ ଛୁରୀ ସାହାଯ୍ୟରେ ନିଜ ଇଚ୍ଛା ଅନୁସାରେ ଛୋଟ ବଡ଼ କରି କାଟି ନେବି। ଯଦି ଆପଣଙ୍କ ଘରକୁ ଅଚାନକ କିଏ ଗେଷ୍ଟ ଆସିଯାଉଛନ୍ତି, ତ ଆପଣ ମାତ୍ର ଅଧଘଣ୍ଟେ ଭିତରେ ହିଁ ଏ ରେସିପି ରେଡ଼ି କରିନେବେ। ତ ଏବେ ଆମେ ଢୋକଲାର ମସଲା ବନେଇବା। ତ ମୁଁ କଡ଼େଇ ଗରମ କରିନେଇଛି। ଏଥିରେ 2ରୁ 3 ଚାମଚ ମୁଁ ରିଫାଇନ୍ ତେଲ ଦେଇଦେବି। ତାପରେ ଏଥିରେ 1 ଚାମଚ ସୋରିଷ, କିଛି କଞ୍ଚା ଲଙ୍କା ଏବଂ ଭୃସୁଙ୍ଗ ପତ୍ର ଦେଇକି ସ୍ୱାଦ ଅନୁସାରେ ଲୁଣ, ଲେମ୍ବୁ ରସ ଏବଂ 1 କପ୍ ପାଣି ଦେବା। ତାପରେ ୟାକୁ ଭଲସେ ଗୋଳେଇ ନେବା। ଏଇଟା ଟିକେ ମିଠା ଖଟା ଲାଗେ ଚଟଣିଟା, ତ ଆମେ ଏଥିରେ 2 ଚାମଚ ଚିନି ଦେବା। ଚିନି ଯଦି ଆପଣ ଖାଉନଥିବେ, କେହି ଡାଇବେଟିକ୍ ଥିବେ, ତ ଆପଣ ଚିନିକୁ ସ୍କିପ୍ କରିପାରିବେ। ତାପରେ ୟାକୁ ଭଲସେ ଏମିତି ଗୋଳେଇ ନେବା। ଗୋଳେଇଲା ପରେ 1-2 ମିନିଟ୍ ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ମିଠା ଖଟା ପାଣି ପୁରାପୁରି ରେଡ଼ି। ଆସନ୍ତୁ ଆମେ ଢୋକଲାକୁ ଗାର୍ନିସ୍ କରିବା। ଦେଖନ୍ତୁ, ଢୋକଲାକୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଥିଲି ଆଉ ଦେଖିପାରୁଥିବେ ବହୁତ ହି ସଫ୍ଟ ହେଇଛି, ସ୍ପଞ୍ଜି ହେଇଛି। ଆପଣ ଏଇ ମେଥଡ଼କୁ ନିଶ୍ଚୟ ଫଲୋ କରିବେ, ଦେଖିବେ ଢୋକଲା ବହୁତ ବଢ଼ିଆ ସେ ବନିବ। ତାପରେ ଆମେ ଏଥିରେ ଯେଉଁ ମିଠା ଖଟା ପାଣି ବନେଇଛୁ, ତାକୁ ଏମିତି ସ୍ପ୍ରେଡ଼୍ କରିଦେବା। ମୁଁ ଏଇଠି ମିଠା ଚଟଣି ଏବଂ ଦହି ମଧ୍ୟ ରଖିଛି। ଆପଣଙ୍କୁ ଯାହା ସାଙ୍ଗରେ ଇଚ୍ଛା ଆପଣ ବନେଇକି ଖାଇପାରିବେ। ତ ଦେଖିଲେ ନା କେତେ ଜଲ୍ଦି ସେ ରେଡ଼ି ହେଇଗଲା। ତ ଆପଣ ମଧ୍ୟ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ତ ଆଜି ପାଇଁ ଏତିକି। Thank you.